ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଇପିଏଫ୍ ସୁଧହାର ହ୍ରାସ କଲେ ସରକାର, 4 ଦଶନ୍ଧିରେ ସବୁଠାରୁ କମ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଉପରେ ମିଳୁଥିବା ସୁଧହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1 ପ୍ରତିଶତକୁ ହ୍ରାସ କରାଯାଇଛି। 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ ସୁଧହାର ଏତେ ମାତ୍ରାରେ ହ୍ରାସ ପାଇଛି। ଶେଷଥର ପାଇଁ 1977-78ରେ ଇପିଏଫ୍ ଉପରେ 8% ସୁଧ ମିଳୁଥିଲା। ପିଟିଆଇ ସୂତ୍ରରୁ ଏପରି ଖବର ମିଳିଛି। ଇପିଏଫ୍ଓ ସହ ଏବେ ପ୍ରାୟ 5 କୋଟି କର୍ମଚାରୀ ରହିଛନ୍ତି। ଏହା ସେମାନଙ୍କ ପାଇଁ ଶକ୍ତ ଝଟକା, କାରଣ ସେମାନେ ନିଜ ଜମା ରାଶି ଉପରେ 2020-21ରେ 8.5% ଲେଖାଏଁ ସୁଧ ପାଉଥିଲେ। କିନ୍ତୁ ଏବେ ଏହା 8.1 ପ୍ରତିଶତକୁ ହ୍ରାସ କରାଯାଇଛି। ନମ୍ବର 2, କଟକଣା ହଟିଲା, ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଏଣିକି ପ୍ରତ୍ୟେକ ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। କୋଭିଡ ଯୋଗୁଁ ସାନିଟାଇଜ କରିବା ପାଇଁ ଗତ 2 ବର୍ଷ ଧରି ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରହିଥିଲା। ତେବେ ଏହି କଟକଣାକୁ କାଲି ହଟେଇ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ରବିବାର ଅର୍ଥାତ୍ ମାର୍ଚ୍ଚ 20 ତାରିଖରୁ ପ୍ରତ୍ୟେକ ରବିବାର ଦର୍ଶନ କରିପାରିବେ ଭକ୍ତ। ସେହିପରି ମଙ୍ଗଳ ଆଳତୀ ଓ ବଡ଼ସିଂହାର ସମୟରେ ଦର୍ଶନ ଉପରେ ଲାଗିଥିବା କଟକଣାକୁ ମଧ୍ୟ ଉଠେଇ ଦିଆଯାଇଛି। ଦ୍ୱାରଫିଟାଠାରୁ ପହଡ଼ ନୀତି ପର୍ଯ୍ୟନ୍ତ ସାଧାରଣ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏହା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ପାନୀୟ ଜଳ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 3, ଏପ୍ରିଲ 9ରେ ସିମେଟ୍ ପରୀକ୍ଷା। ବିଭିନ୍ନ ପରିଚାଳନା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏପ୍ରିଲ 9ରେ କମନ୍ ମ୍ୟାନେଜମେଣ୍ଟ ଆଡମିସନ୍ ଟେଷ୍ଟ ଅର୍ଥାତ୍ ସିମେଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଜାତୀୟ ପରୀକ୍ଷଣ ସଂସ୍ଥାନ ଏନ୍ଟିଏ ଦ୍ୱାରା ପରିଚାଳିତ ହେବ। ପରୀକ୍ଷା ଗୋଟିଏ ଅଧିବେଶନରେ କରାଯିବ। ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ମାଧ୍ୟମରେ ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ଦେବେ। ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ଆଇନ ଏବଂ ଏମ୍ବିଏ ପରି ଅନ୍ୟାନ୍ୟ ପରିଚାଳନା ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଆବେଦନକାରୀ ୱେବସାଇଟ୍ nta.ac.in କିମ୍ବା cmet.nta.nic.inରୁ ଅଧିକ ସୂଚନା ପାଇପାରିବେ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ନମ୍ବର 4, ଲାଗିଲା ହତ୍ୟା ଉଦ୍ୟମ ଦଫା, ଗିରଫ ହେବେ ବିଧାୟକ ପ୍ରଶାନ୍ତ ଜଗଦେବ। ଲୋକଙ୍କ ଉପରେ ଗାଡ଼ି ମଡ଼େଇବା ଘଟଣାରେ ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲଗାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭଡ଼ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କାଲିର ଘଟଣା ପରେ ବାଣପୁରରେ 144 ଧାରା ଜାରି କରାଯାଇଛି। ଆଇଜି କହିଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆଗକୁ ବଢ଼ିବାକୁ ବାରଣ କରିଥିଲା ପୋଲିସ। ବାଣପୁର ଆଇଆଇସି ତାଙ୍କ ଗାଡ଼ି ସମ୍ମୁଖରେ ଛିଡ଼ା ହୋଇ ବାରଣ କରିଥିଲେ, କିନ୍ତୁ ପୋଲିସ କଥା ମାନିନଥିଲେ ବିଧାୟକ। ସେ ଗାଡ଼ି ଚଲାଇ ପୁଲିସ ଓ ଉପସ୍ଥିତ ଜନସାଧାରଣଙ୍କ ଉପରେ ଚଢ଼େଇ ଦେବାକୁ ଉଦ୍ୟମ କରିଥିଲେ। ସେ କହିଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ। ଯେତେ ଶୀଘ୍ର ସେ ସୁସ୍ଥ ହେବେ, ସେତେ ଶୀଘ୍ର ତାଙ୍କୁ ଗିରଫ କରାଯିବ। ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ବହୁ ଲୋକ ଏହି ବର୍ବର ଦୃଶ୍ୟର ରେକର୍ଡିଂ କରିଛନ୍ତି। ସେଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଘଟଣାର ତଦନ୍ତ କରିବେ। ନମ୍ବର 5, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କଲା ବିଜେଡି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ବାଣପୁରରେ ଗାଡ଼ି ଚଢ଼େଇବା ଘଟଣା ଉପରେ ପ୍ରତିକ୍ରିୟା ରଖି ବିଜେଡିର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟ ଅତି ବୀଭତ୍ସ ଏବଂ ବର୍ବରୋଚିତ। ବର୍ବରୋଚିତ କାଣ୍ଡ ଘଟେଇବା ଦୁର୍ଭାଗ୍ୟଜନକ। ଏଭଳି କାର୍ଯ୍ୟକୁ ବିଜେଡି ତୀବ୍ର ନିନ୍ଦା କରୁଛି। ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଓ ବୀଭତ୍ସ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅତୀତରେ ଦଳ ତାଙ୍କୁ ଏଭଳି ନିଲମ୍ବନ କରିଛି। ପୁଲିସ ଏବଂ ପ୍ରଶାସନ ଦୃଢ଼ତାର ସହ କାର୍ଯ୍ୟ କରିବା ସହ ଆଇନଗତ ଭାବେ ଦୃଢ଼ତାର ସହ କାର୍ଯ୍ୟ କରିବ। ଆଶା କରୁଛୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ନମ୍ବର 6, 85%ରୁ ଅଧିକ ବ୍ଲକରେ ବିଜେଡି ଚେୟାରମ୍ୟାନ୍। ରାଜ୍ୟର ମୋଟ 314ଟି ବ୍ଲକ ମଧ୍ୟରୁ ପ୍ରାୟ 87 ପ୍ରତିଶତରେ ବିଜେଡି ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ପଞ୍ଚାୟତ ନିର୍ବାଚନରେ ଏକତରଫା ସଫଳତା ପାଇଥିଲେ ମଧ୍ୟ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଓ ବାଲେଶ୍ୱର ଭଳି ଜିଲ୍ଲାରେ ବିଜେଡିର ସବୁ ପ୍ରୟାସ ସତ୍ତ୍ୱେ ବିରୋଧୀ କଂଗ୍ରେସ ଏବଂ ବିଜେପି କିଛି ବ୍ଲକକୁ ନିଜ ଦଖଲକୁ ନେବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। କାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିମନ୍ତେ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିର୍ବାଚନରେ ବିଜେଡି ପୁଣିଥରେ ନିଜର ସଫଳ ରଣନୀତିକୁ ଦୋହରାଇଛି। ନମ୍ବର 7, ପୁଣି କଂଗ୍ରେସର ସକ୍ରିୟ ହେଲା ଜି-23 ଗୋଷ୍ଠୀ, ଉଠିଲା ନେତୃତ୍ୱ ପରିବର୍ତ୍ତନ ସ୍ୱର। ସମ୍ପ୍ରତି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ ଦଳ ଭିତରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ସ୍ୱର ଉଠିଛି। ସଦ୍ୟ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଧରାଶାୟୀ ହେବା ପରେ ଦଳର ବିଦ୍ରୋହୀ ଗୋଷ୍ଠୀ ଜି-23 ନେତାଙ୍କ ମଧ୍ୟରେ ଶୁକ୍ରବାର ଏକ ବୈଠକ ବସିଥିଲା। ଏହି ବୈଠକରେ ଏଆଇସିସିର ସଭାପତି।
ନିର୍ବାଚନରେ ବିଳମ୍ବ ହେବା ଉଚିତ ନୁହେଁ ବୋଲି ଆଲୋଚନା ହୋଇଥିଲା। ସେହିପରି ନିର୍ବାଚନରେ ଫଳାଫଳକୁ ନେଇ ଏଆଇସିସି ପକ୍ଷରୁ ସମୀକ୍ଷା ପାଇଁ ବୈଠକ ଡକାଯିବା ଉଚିତ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ହୋଇଥିଲା। ଏଥିରେ କପିଲ ସିବ୍ବଲ, ମନୀଷ ତିୱାରୀ, ଆନନ୍ଦ ଶର୍ମା ଓ ଅଖିଳେଶ ପ୍ରସାଦଙ୍କ ସହ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। ବୈଠକରେ ଦଳର ପରାଜୟ ପାଇଁ ଯେଉଁ ନେତା ଦାୟୀ, ସେମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯିବା ପାଇଁ ଦାବି ହୋଇଥିଲା। ନମ୍ବର 8, ମାୟାବତୀଙ୍କ ବଡ଼ ପଦକ୍ଷେପ, କୌଣସି ଟିଭି ବିତର୍କରେ ଭାଗ ନେବେନି ବିଏସ୍ପି ନେତା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମାତ୍ର ଗୋଟିଏ ଆସନ ଜିତିବାକୁ ସକ୍ଷମ ହୋଇଥିବା ବିଏସ୍ପି ସୁପ୍ରିମୋ ମାୟାବତୀ କାଲି ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ତାଙ୍କ ଦଳର ନେତାମାନେ କୌଣସି ଟିଭି ଚ୍ୟାନେଲରେ ବିତର୍କରେ ଭାଗ ନେବେ ନାହିଁ। ଟିଭି ଚ୍ୟାନେଲଗୁଡ଼ିକ ଜାତିଗତ ଏଜେଣ୍ଡାକୁ ନେଇ ବିତର୍କ କରୁଥିବାରୁ ଏହା ତାଙ୍କ ଦଳକୁ ନିର୍ବାଚନରେ କ୍ଷତି ପହଞ୍ଚାଇଛି। ଏଥିପାଇଁ ତାଙ୍କ ଦଳ ସମସ୍ତ ଟିଭି ଚ୍ୟାନେଲ ବିତର୍କରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମାୟାବତୀ କହିଛନ୍ତି। ନମ୍ବର 9, ପ୍ରଥମ ଥର ତୃତୀୟ ବିଶ୍ୱଯୁଦ୍ଧ କଥା ଉଠାଇଲେ ବାଇଡେନ୍, ରୁଷକୁ ଦେଲେ ଚେତାବନୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 17ତମ ଦିନରେ ପହଞ୍ଚିଛି। 16 ଦିନ ହେଲା ରୁଷର ହମଲାରେ ଘାଇଲା ହୋଇଥିଲେ ହେଁ ୟୁକ୍ରେନ୍ ଏଯାଏଁ ହାର ମାନିନି। ଆଗକୁ ଯୁଦ୍ଧର ତୀବ୍ରତା ଆହୁରି ଭୟଙ୍କର ହେବାର ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁହଁରେ ପ୍ରଥମ ଥର ପାଇଁ ତୃତୀୟ ବିଶ୍ୱଯୁଦ୍ଧର ଶବ୍ଦ ଶୁଣିବାକୁ ମିଳିଛି। ରୁଷ ହମଲାକୁ ରୋକିବା ପାଇଁ ୟୁକ୍ରେନ୍ ଆମେରିକା ଏବଂ ଅନ୍ୟ ପଶ୍ଚିମ ଦେଶଗୁଡ଼ିକୁ ଅନୁରୋଧ କରୁଛି। ହେଲେ କେହି ବି ୟୁକ୍ରେନ୍ ପାଇଁ ଲଢ଼େଇ କରିବାକୁ ଆଗକୁ ଆସୁନାହାନ୍ତି। ସମସ୍ତେ କେବଳ ରୁଷ ଉପରେ ସାମରିକ, ଆର୍ଥିକ କଟକଣା ଲଗେଇ ବସି ପଡ଼ିଛନ୍ତି। ତେବେ କାହିଁକି ଆମେରିକା କିମ୍ବା ନାଟୋ ରୁଷ ବିପକ୍ଷରେ ମୋର୍ଚ୍ଚା ସମ୍ଭାଳୁନାହିଁ, ତାର ଉତ୍ତର ରାଷ୍ଟ୍ରପତି ବାଇଡେନ୍ ଦେଇଛନ୍ତି। ଯଦି ନାଟୋ ଓ ରୁଷ ମଧ୍ୟରେ ଲଢ଼େଇ ହେବ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେବ। ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ରହିବ। ତୃତୀୟ ବିଶ୍ୱଯୁଦ୍ଧ ରୋକିବାକୁ ଆମେରିକା ସବୁବେଳେ ପ୍ରୟାସ କରିଛି। ନମ୍ବର 10, ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କଲେ 24 ଜଣ ବିଜେତା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସାହିତ୍ୟୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ ଗୁରୁବାରଠାରୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ଉତ୍ସବକୁ ଭାରତର ସବୁଠୁ ସମାବେଶୀ ସାହିତ୍ୟ ଉତ୍ସବ ବୋଲି ବିବେଚନା କରାଯାଉଛି। ଏହି ଉତ୍ସବ ଉପଲକ୍ଷେ ରବୀନ୍ଦ୍ର ଭବନ ଲନ୍ଠାରେ ଜନଜାତି ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 24ଟି ଜନଜାତି ଭାଷାର ପ୍ରତିନିଧିତ୍ୱ ଦେଖିବାକୁ ମିଳିଥିଲା। ସାହିତ୍ୟୋତ୍ସବ ସନ୍ଧ୍ୟାରେ କପର୍ନିକସ୍ ମାର୍ଗସ୍ଥିତ କମନି ପ୍ରେକ୍ଷାଳୟଠାରେ 24 ଜଣ ଲେଖକଙ୍କୁ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଆ ଭାଷାରେ ବିଶିଷ୍ଟ କବି ତଥା ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକ ପୁରସ୍କାର ଗ୍ରହଣ କରିଥିଲେ। ନମ୍ବର 11, ପ୍ରଥମ ଦିନରୁ ଆଭିମୁଖ୍ୟ କଡ଼ା କଲେ ଭଗୱନ୍ତ ମନ। ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ ବିପୁଳ ବିଜୟ ପାଇବା ପରେ ଏବେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ଆସନ୍ତା 16 ତାରିଖରେ ଆପ୍ର ବିଧାୟକ ଦଳ ନେତା ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହାପରେ ବିଧିବଦ୍ଧ ଭାବେ ପଞ୍ଜାବରେ ଆପ୍ର ସରକାର ଆରମ୍ଭ ହେବ। ହେଲେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଗୋଟିଏ ଦିନ ପରେ ନିଜର ଆଭିମୁଖ୍ୟକୁ କଡ଼ା କରିଛନ୍ତି। ଆପ୍ର ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ମାନ କହିଛନ୍ତି, ଆମେ ସମସ୍ତେ ଯେଉଁସବୁ ସ୍ଥାନରୁ ଭୋଟ ପାଇ ବିଧାନସଭାକୁ ନିର୍ବାଚିତ ହୋଇଛେ, ଉକ୍ତ ଅଞ୍ଚଳର ବିକାଶ ପାଇଁ କାମ କରିବା। ସମସ୍ତ ବିଧାୟକ ସେମାନଙ୍କ ଅଞ୍ଚଳ ପାଇଁ ଯେମିତି ହେଲେ ବି କାମ କରିବେ। ଆମକୁ ଲୋକମାନେ କାମ କରିବାକୁ ଭୋଟ ଦେଇଛନ୍ତି, ରାଜଧାନୀ ଚଣ୍ଡିଗଡ଼ରେ ରହିବା ପାଇଁ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି କ୍ୟାବିନେଟ୍ ମନ୍ତ୍ରୀ ଭାବେ 17 ଜଣ ସଦସ୍ୟ ରହିପାରିବେ। ତେଣୁ କେହି ବି କ୍ୟାବିନେଟ୍ ପଦକୁ ନେଇ ମନଦୁଃଖ କରିବେ ନାହିଁ। ଆମେ ସମସ୍ତେ କ୍ୟାବିନେଟ୍ ମନ୍ତ୍ରୀ। ନମ୍ବର 12, ମାଛ ଚାଷ ପାଇଁ ନାବାର୍ଡ଼ ଦେବ 119 କୋଟି। ରାଜ୍ୟରେ ମାଛ ଚାଷ, ଜଳଚର ପ୍ରାଣୀ ସମ୍ପଦର ବିକାଶ ଲାଗି ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପାଇଁ 119.80 କୋଟି ଟଙ୍କା ମଞ୍ଜୁର କରିଛି। ଏନେଇ ନାବାର୍ଡ଼ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ନାବାର୍ଡ଼ର ସିଜିଏମ୍ ସି ଉଦୟ ଭାସ୍କର ଓ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ମାଛ ଚାଷ ଜଳଚର ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ ନାବାର୍ଡ଼ ଏହି ପାଣ୍ଠି ମଞ୍ଜୁର କରିଛି। ନମ୍ବର 13, କ୍ଷେପଣାସ୍ତ୍ର ଘଟଣା, ମିଳିତ ତଦନ୍ତ ଦାବି କଲା ପାକିସ୍ତାନ। ଭାରତର ଏକ କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିବା ଘଟଣାର ଯୁଗ୍ମ ତଦନ୍ତ ପାଇଁ ଦାବି କରିଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏପରି ଏକ ଗୁରୁତର ଘଟଣା ପାଇଁ ଭାରତ ଦ୍ୱାରା ଦିଆଯାଇଥିବା ସରଳ ସ୍ପଷ୍ଟୀକରଣ ଯଥେଷ୍ଟ ନୁହେଁ। ଏଣୁ ଏହି ଘଟଣାର ପ୍ରକୃତ କାରଣ ଜାଣିବାକୁ ଏକ ଯୁଗ୍ମ ତଦନ୍ତ ପାଇଁ ପାକିସ୍ତାନ ଦାବି କରୁଛି। ଅନ୍ୟପକ୍ଷରେ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଡକ୍ଟର ମୋଇଦ ୟୁସୁଫ କହିଛନ୍ତି ଯେ ଭାରତ ଦକ୍ଷିଣ ଏସିଆ ପାଇଁ ଏକ ବିପଦରେ ପରିଣତ ହୋଇଛି, କାରଣ ଏହା ନିଜର ସାମରିକ ଅସ୍ତ୍ରଶସ୍ତ୍ରକୁ ସମ୍ଭାଳି ପାରୁନାହିଁ। ସୂଚନାଯୋଗ୍ୟ, ଗତ 9 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତର ଏକ କ୍ଷେପଣାସ୍ତ୍ର ସୀମାଠାରୁ ପ୍ରାୟ 123 କିଲୋମିଟର ଭିତରକୁ ଯାଇ ପାକିସ୍ତାନର ଖାନେୱାଲ ଜିଲ୍ଲାର ମିଆଁ ଚାନୁ ଅଞ୍ଚଳରେ ପଡ଼ିଯାଇଥିଲା। ନମ୍ବର 14, ଆନ୍ତର୍ଜାତିକ ମହାକାଶ କେନ୍ଦ୍ର କ୍ରାସ୍ର କାରଣ ହୋଇପାରେ କଟକଣା, କହିଲା ରୁଷ। ୟୁକ୍ରେନ୍ ଆକ୍ରମଣ କାରଣରୁ ପାଶ୍ଚାତ୍ୟ ଦେଶସମୂହ ରୁଷ ଉପରେ ଲାଗୁ କରିଥିବା କଟକଣା ଆନ୍ତର୍ଜାତିକ ମହାକାଶ କେନ୍ଦ୍ର କ୍ରାସ୍ର କାରଣ ହୋଇପାରେ ବୋଲି କାଲି ରୁଷ ସତର୍କ କରାଇଦେଇଥିବା କଥା ଏଏଫ୍ପି ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି।
ରୁଷୀୟ ମହାକାଶ ଏଜେନ୍ସି ରୋସ୍କସ୍ମସର ମୁଖ୍ୟ ଦିମିତ୍ରି ରୋଗୋଜିନ୍ କହିଛନ୍ତି ଯେ ଜାରି କରାଯାଉଥିବା କଟକଣା ଆଇଏସ୍ଏସ୍ରେ ସେବା ପ୍ରଦାନ କରୁଥିବା ରୁଷୀୟ ମହାକାଶ ଯାନଗୁଡ଼ିକୁ ବାଧା ଦେଇପାରେ। ଫଳରେ ମହାକାଶ କେନ୍ଦ୍ରରେ ଥିବା ରୁଷର ଅଂଶବିଶେଷ 500 ଟନ୍ ଓଜନର ମହାକାଶ କେନ୍ଦ୍ରକୁ ସମୁଦ୍ର କିମ୍ବା ସ୍ଥଳଭାଗରେ ଖସେଇ ପକାଇଦେବ। ମହାକାଶ କେନ୍ଦ୍ରରେ ରୁଷ ସଂଯୋଗ କରୁଥିବା ଅଂଶଟି ମହାକାଶ କେନ୍ଦ୍ରର କକ୍ଷପଥ ଠିକ୍ ରଖିବାରେ ସହାୟକ ହୋଇଥାଏ। ସେ ଅଂଶଟି କାମ ବନ୍ଦ କଲେ ସମଗ୍ର ମହାକାଶ କେନ୍ଦ୍ର ପ୍ରଭାବିତ ହୋଇ ଦୁର୍ଘଟଣାଗ୍ରସ୍ତ ହେବ। ତେଣୁ କଟକଣା ଉଠାଇ ଦେବାକୁ ସେ କହିଛନ୍ତି। ନମ୍ବର 15, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ନିଖୋଜ। ରାଜ୍ୟର ପଶ୍ଚିମ ପୂର୍ବାଞ୍ଚଳକୁ ଯୋଡ଼ିବାରେ ଜୀବନରେଖା ସଦୃଶ କାମ କରୁଥିବା ସମ୍ବଲପୁରୀ ପୁରୀ ଇଣ୍ଟରସିଟି ଏକ୍ସପ୍ରେସର କିଛି ଖୋଜ ଖବର ନାହିଁ। ଏହି ଟ୍ରେନ୍ ପୁଣି କେବେ ଚଳାଚଳ ଆରମ୍ଭ କରିବ, ସେ ନେଇ ବିଭାଗ ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଗୋଟିଏ ଦିନରେ ପୁରୀରୁ ଦର୍ଶନ ସାରି ଫେରିବା ଏବଂ ରାଜଧାନୀ ଭୁବନେଶ୍ୱରକୁ ସରକାରୀ କାର୍ଯ୍ୟ ତଥା ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପାଇଁ ଯିବାକୁ ଏହି ଟ୍ରେନ୍ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ସେହିପରି ରାଜ୍ୟ ପଶ୍ଚିମାଞ୍ଚଳରେ କାର୍ଯ୍ୟ କରୁଥିବା ପୂର୍ବାଞ୍ଚଳ ଲୋକେ ସୁବିଧାରେ ଏହି ଅଞ୍ଚଳକୁ ଯାଆସ କରିପାରୁଥିଲେ। କୋଭିଡ କଟକଣା କୋହଳ ପରେ ବିଭିନ୍ନ ଟ୍ରେନ୍ ପୁଣି ପୂର୍ବ ରୁଟ୍ରେ ସ୍ୱାଭାବିକ ଚଳାଚଳ ଆରମ୍ଭ କରିଥିବା ବେଳେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏହି ତାଲିକାରେ ସାମିଲ ହୋଇପାରି ନାହିଁ। ନମ୍ବର 16, କ୍ଷମତା ନିଶା ବିଜେଡିକୁ ହିଂସାମୁହାଁ କରିଛି, କହିଲା ବିଜେପି। କ୍ଷମତାକୁ ଜାବୁଡ଼ି ଧରିବାର ନିଶା ଶାସକ ବିଜେଡିକୁ ହିଂସାମୁହାଁ କରିଛି। ଅଭ୍ୟାସଗତ ବିଶୃଙ୍ଖଳାକାରୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପରି ବିଜେଡି ସରକାରଙ୍କ କୋହଳ ମନୋଭାବ ପ୍ରଦର୍ଶନ କାରଣରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ବେଳେ ହିଂସାତ୍ମକ ଆଚରଣ କରିଥିବା ବିଜେଡି ଏବେ ପୌର ନିର୍ବାଚନ ସମୟରେ ପୁଣିଥରେ ସମାନ ଢଙ୍ଗରେ ହିଂସା କରାଉଛି। ଭୁବନେଶ୍ୱର ଏବଂ ବାଣପୁରରେ ଶାସକ ବିଜେଡିର ହିଂସା ଏହାର ପ୍ରମାଣ ବୋଲି ବିଜେପି କହିଛି। ଏହା ସହିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା କରିବା ସହ ସାଧାରଣ ଲୋକ ଓ ପୋଲିସ ଉପରେ ଗାଡ଼ି ଚଳାଇବା ଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି କହିଛନ୍ତି। ନମ୍ବର 17, ବାପା, ଯାହା ପଢ଼ୁଛି ଭୁଲି ଯାଉଛି, କ୍ଷମା କରିଦେବ ଲେଖି ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ର। ବାପା, ମୁଁ ଆପଣଙ୍କୁ ଖୁବ୍ ଭଲ ପାଏ। ତେବେ ମୋର ଆମନେସିଆ ରୋଗ ପାଇଁ ମୁଁ ସବୁକିଛି ଭୁଲି ଯାଉଛି। ଯାହା ବି ପାଠ ପଢ଼ୁଛି ମୁଁ ଭୁଲି ଯାଉଛି। ମୁଁ ତୁମର ମାଆଙ୍କ ସ୍ୱପ୍ନ ପୂରଣ କରିପାରୁନାହିଁ। ଆପଣଙ୍କ ଭଳି ବାପା ମୋତେ ମିଳିଥିବାରୁ ସୌଭାଗ୍ୟ ମନେ କରୁଛି। ଆପଣଙ୍କ ପୁଅ ହୋଇ ବି ସ୍ୱପ୍ନ ପୂରଣ ନ କରିପାରିଲେ ମୋର ଏ ଦୁନିଆରେ ବଞ୍ଚି କ'ଣ ଲାଭ ଅଛି? ବାପା, ମୋତେ କ୍ଷମା କରିଦେବ। ଜୀବନ ହାରିବା ପୂର୍ବରୁ କିଛି ଏଭଳି କଥା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ର। ଉତ୍ତରପ୍ରଦେଶ ଲକ୍ଷ୍ନୌର ବୁରହାନପୁର ଜିଲ୍ଲାର ନେପାନଗରର ଜଣେ ଛାତ୍ର କାଲି ହଷ୍ଟେଲରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଜଣକ ସୁଇସାଇଡ୍ ନୋଟ୍ରେ ତାଙ୍କ ପିତାଙ୍କୁ ଏମିତି କିଛି କଥା ଲେଖିଛନ୍ତି, ଯାହାକି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ନମ୍ବର 18, ବିଗ୍ ବଜାରକୁ ମିଳିଲା ନୂଆ ପରିଚୟ, ସ୍ମାର୍ଟ ବଜାର ନାଁରେ ଖୋଲିବ ଷ୍ଟୋର। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ବିଗ୍ ବଜାରକୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ ସପ୍ତାହରେ ନିଜ ନିୟନ୍ତ୍ରଣକୁ ନେଇଥିଲା। ନିୟନ୍ତ୍ରଣକୁ ଯିବା ପରେ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ଏହି ବୃହତ୍ ବ୍ରାଣ୍ଡ ନାଁକୁ ପରିବର୍ତ୍ତନ କରିଛି ରିଲାଏନ୍ସ। ରିଲାଏନ୍ସ ରିଟେଲ ବର୍ତ୍ତମାନ ସମସ୍ତ ସ୍ଥାନରେ ନୂତନ ରିଟେଲ ଷ୍ଟୋର ଖୋଲିବାକୁ ଯାଉଛି, ଯେଉଁଠାରେ ପୂର୍ବରୁ ବିଗ୍ ବଜାର ଥିଲା। ଏହି ନୂତନ ଷ୍ଟୋରର ନାମ ଏବେ ସ୍ମାର୍ଟ ବଜାର ହେବ ବୋଲି ରିଲାଏନ୍ସ କହିଛି। ନମ୍ବର 19, କଂଗ୍ରେସ ନଥିଲେ ମମତା ବାନାର୍ଜୀ ଜନ୍ମ ହୋଇନଥାନ୍ତେ, କହିଲେ ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଶନିବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଯଦି କଂଗ୍ରେସ ନଥାନ୍ତା, ତେବେ ମମତା ବାନାର୍ଜୀ ପରି ଲୋକ ଜନ୍ମ ହୋଇନଥାନ୍ତେ। ସେମାନେ ଏହାକୁ ମନେ ରଖିବା ଉଚିତ। ଅଧୀର ରଞ୍ଜନ କହିଛନ୍ତି, ଆପଣ କଂଗ୍ରେସ ବିରୋଧରେ କାହିଁକି ମନ୍ତବ୍ୟ ଦେଉଛନ୍ତି? ଯଦି କଂଗ୍ରେସ ସେଠାରେ ନଥାନ୍ତା, ତେବେ ମମତା ବାନାର୍ଜୀଙ୍କ ପରି ଲୋକ ଜନ୍ମ ହୋଇନଥାନ୍ତେ। ସେମାନେ ଏହା ମନେ ରଖିବା ଉଚିତ। ସେ ବିଜେପିକୁ ଖୁସି କରିବା ପାଇଁ ଗୋଆ ଯାଇଥିଲେ। ସେ କଂଗ୍ରେସକୁ ପରାସ୍ତ କରିଛନ୍ତି। ସମସ୍ତେ ଏହା ଜାଣନ୍ତି। କଂଗ୍ରେସ ନେତା ମମତା ବାନାର୍ଜୀଙ୍କୁ ବିଜେପିର ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ କରିଛନ୍ତି। ନମ୍ବର 20, ପାକିସ୍ତାନ ଆଣିଲା ଚାଇନା ନିର୍ମିତ J-10C ଯୁଦ୍ଧ ବିମାନ। ବନ୍ଧୁ ଚାଇନାଠାରୁ ଶେଷରେ ପାକିସ୍ତାନ ଅତ୍ୟାଧୁନିକ ଯୁଦ୍ଧ ବିମାନ J-10C ହାସଲ କରିଛି। ଏହି ଯୁଦ୍ଧ ବିମାନକୁ ପାକିସ୍ତାନ ତାର ବାୟୁସେନାରେ ସାମିଲ କରି ଶକ୍ତି ବୃଦ୍ଧି କରିଥିବା ଦାବି କରିଛି। ଚାଇନା ନିର୍ମିତ J-10C ଯୁଦ୍ଧ ବିମାନକୁ ବାୟୁସେନାରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାକିସ୍ତାନର ପଞ୍ଜାବ ପ୍ରଦେଶ ସ୍ଥିତ ପାକ୍ ବାୟୁସେନା ବେସ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୋଗ ଦେଇଥିଲେ। ଏହି ସମୟରେ ସେ କହିଛନ୍ତି, ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାଲିଥିବା ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଏହାର ମୁକାବିଲା କରିବା ପାଇଁ ଆଜି ଆମ ପ୍ରତିରକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ଯୁଦ୍ଧାସ୍ତ୍ରକୁ ସାମିଲ କରାଯାଉଛି। ଦୀର୍ଘ 40 ବର୍ଷ ପରେ ପାକିସ୍ତାନ ବଡ଼ ଉପଲବ୍ଧି ହାସଲ କରିଛି। ପାକିସ୍ତାନ ବାୟୁସେନାକୁ ଆମେରିକା F-16 ଯୁଦ୍ଧ ବିମାନ ଦେଇଥିଲା। ଏହାପରେ ଏବେ ଚାଇନା ପକ୍ଷରୁ ପାକିସ୍ତାନକୁ J-10C ଯୁଦ୍ଧ ବିମାନ ମିଳିଛି। ନମ୍ବର 21, କିଭ୍ ଉପରେ ରୁଷର ଘନ ଘନ ବୋମାମାଡ଼, ଜଳୁଛି ସମଗ୍ର ସହର।
ୟୁକ୍ରେନର ରାଜଧାନୀ କିଭ୍କୁ ଅଧିକାର କରିବାକୁ ରକ୍ତମୁହାଁ ହୋଇପଡ଼ିଛି ରୁଷ। ଗତକାଲିଠାରୁ ଏହି ସହରକୁ ରୁଷ ସେନା ଘେରି ରହିବା ସହ ଘନ ଘନ ବୋମାମାଡ଼ କରିଚାଲିଛି। ସହରର ବିଭିନ୍ନ ଅଞ୍ଚଳ ଉପରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିବା ସହ ବିମାନରୁ ମଧ୍ୟ ବୋମା ବର୍ଷଣ କରୁଛି। ଏହାଫଳରେ କିଭ୍ ସହରର ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିଯାଇଛି। ରୁଷିଆର ପ୍ରବଳ ଆକ୍ରମଣ ଫଳରେ କିଭ୍ରୁ ସାଧାରଣ ଲୋକମାନଙ୍କ ସ୍ଥାନାନ୍ତର କାର୍ଯ୍ୟରେ ବ୍ୟାଘାତ ଘଟିଛି। ସେପଟେ ରୁଷ ସେନା ୟୁକ୍ରେନର ବନ୍ଦର ନଗରୀ ମାରିପୁଲ ଅଧିକାର କରିବାକୁ ଅଗ୍ରସର ହୋଇଚାଲିଛି। ପ୍ରାୟ 4.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମାରିପୁଲ ସହରର ଲୋକମାନେ ଗତ ପ୍ରାୟ ଏକ ସପ୍ତାହ ହେଲା ବିନା ବିଦ୍ୟୁତ୍, ଗ୍ୟାସ୍ ଓ ଜଳ ଯୋଗାଣରେ ରହୁଛନ୍ତି। ଫଳରେ ଏହି ସହରରେ ଗୁରୁତର ମାନବୀୟ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। ନମ୍ବର 22, ଜୈବାସ୍ତ୍ର ନିଷିଦ୍ଧ ଚୁକ୍ତି ମାନିବା ପାଇଁ ସଦସ୍ୟ ରାଷ୍ଟ୍ରସମୂହକୁ ଭାରତର ଆହ୍ୱାନ। ୟୁକ୍ରେନରେ ବାୟୋଲୋଜିକାଲ ଲାବୋରେଟୋରିଜ୍ ଅଛି ବୋଲି ଯାହା କୁହାଯାଉଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା ଲାଗି ରୁଷ ଡାକିଥିବା ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଜାତିସଂଘ ପାଇଁ ଭାରତର ସ୍ଥାୟୀ ପ୍ରତିନିଧି ଥିବା ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି ଜୈବିକ ଓ ବିଷାକ୍ତ ଅସ୍ତ୍ରଶସ୍ତ୍ର ଚୁକ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶୁକ୍ରବାର ଦିନ ଅନୁଷ୍ଠିତ ଉକ୍ତ ବୈଠକରେ ଟିଏସ୍ ତିରୁମୂର୍ତ୍ତି କହିଲେ, ଗଣସଂହାରକାରୀ ସବୁ ବର୍ଗର ଅସ୍ତ୍ରଶସ୍ତ୍ରକୁ ନିଷିଦ୍ଧ କରୁଥିବା ପ୍ରମୁଖ ବୈଷୟିକ ତଥା ନିରପେକ୍ଷ ନିରସ୍ତ୍ରୀକରଣ ରାଜିନାମା ଜୈବିକ ବିଷାକ୍ତ ଅସ୍ତ୍ରଶସ୍ତ୍ର ଚୁକ୍ତିରେ ଭାରତ ଗୁରୁତ୍ୱ ଦିଏ। ଜୈବିକ ବିଷାକ୍ତ ଅସ୍ତ୍ରଶସ୍ତ୍ର ଚୁକ୍ତି ସମ୍ପୂର୍ଣ୍ଣ ଏକ ଫଳପ୍ରଦ ଭାବେ ଲାଗୁ ହେଉଛି ବୋଲି ସଦସ୍ୟ ରାଷ୍ଟ୍ରସମୂହ ସୁନିଶ୍ଚିତ ହେବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଆମର ବିଶ୍ୱାସ, ଆଲୋଚନା ଏବଂ ସହଯୋଗ ଦ୍ୱାରା ସମ୍ପୃକ୍ତ ଦେଶମାନେ ଜୈବିକ ବିଷାକ୍ତ ଅସ୍ତ୍ରଶସ୍ତ୍ର ଚୁକ୍ତି ବ୍ୟବସ୍ଥା ଅନୁସାରେ ସବୁକିଛି ପାଳନ କରିବା ଉଚିତ। ନମ୍ବର 23, ରାଜଧାନୀରେ ଅଗ୍ନିକାଣ୍ଡ, 7 ମୃତ, 30 ଘର ପୋଡ଼ି ପାଉଁଶ। ଦିଲ୍ଲୀର ଗୋକଲପୁରୀ ଥାନା ଅନ୍ତର୍ଗତ ଗୋକଲପୁର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ 30ଟି ଝୁପଡ଼ି ଘର ପୋଡ଼ି ପାଉଁଶ ହୋଇଯାଇଛି। କେତେକ ଆହତ ମଧ୍ୟ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀର ପୁଲିସଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗୋକଲପୁରୀ ଥାନା ଅଞ୍ଚଳରେ ରାତି ପ୍ରାୟ 1 ସମୟରେ ନିଆଁ ଲାଗିଥିବା ନେଇ ଖବର ମିଳିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ, ଛୋଟ ପିଲାଙ୍କ ମୃତ୍ୟୁ ହୋଇଥିଲେ 5 ଲକ୍ଷ ଏବଂ ଯେଉଁମାନଙ୍କ ଝୁପଡ଼ି ପୋଡ଼ିଯାଇଛି ତାଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 24, ସାଉଦି ଆରବର ଗୋଟିଏ ଦିନରେ 81 ଜଣଙ୍କୁ ଦିଆଗଲା ଫାଶୀ। ଦୁଷ୍କର୍ମ, ହତ୍ୟା, ଧାର୍ମିକ ସ୍ଥଳରେ ହମଲା, ଆତଙ୍କବାଦୀଙ୍କ ସହ ସମ୍ବନ୍ଧ ପରି ଅନେକ ସଙ୍ଗୀନ ଅପରାଧରେ ସାମିଲ 81 ଜଣଙ୍କୁ ଗୋଟିଏ ଦିନରେ ଫାଶୀ ଦିଆଯାଇଛି। ଏମିତି ଘଟଣା ସାଉଦି ଆରବରେ ଘଟିଛି। ସ୍ଥାନୀୟ ଏଜେନ୍ସି ସାଉଦି ପ୍ରେସ୍ ଅନୁଯାୟୀ, ଶନିବାର ସାଉଦି ଆରବର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ସମସ୍ତଙ୍କୁ ଫାଶୀ ଦେଇଛି। ଏଥିରୁ ଅନେକ ଦୁର୍ଦ୍ଦାନ୍ତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଏବଂ ଆଲକାଇଦା ସହିତ କାମ କରୁଥିଲେ। ଆଉ କିଛି ହତ୍ୟା ତଥା ଦୁଷ୍କର୍ମ ପରି ଘଟଣାରେ ସମ୍ପୃକ୍ତ ଥିଲେ। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରେ କିଛି ବିଦେଶୀ ମଧ୍ୟ ସାମିଲ। ଏଥିରୁ ଅଧିକାଂଶ ୟେମେନର ନାଗରିକ ଥିଲେ। ଶୁଣାଣି ସମୟରେ ସମସ୍ତ ଅପରାଧୀଙ୍କୁ ଅଦାଲତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ମନ୍ତ୍ରଣାଳୟ କହିଛି, ତଳ କୋର୍ଟ ଏବଂ ସୁପ୍ରିମକୋର୍ଟ ସମସ୍ତ ଦୋଷୀଙ୍କ ମୃତ୍ୟୁଦଣ୍ଡ ଉପରେ ମୋହର ମାରିଥିଲେ। ମିଡିଆ ରିପୋର୍ଟ ମୁତାବକ, ଅଦାଲତ ନିର୍ଦ୍ଦେଶରେ ସମସ୍ତଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନମ୍ବର 25, ୟୁକ୍ରେନର ମେୟର ଇଭାନଙ୍କୁ ଅପହରଣ କଲେ ରୁଷ ସୈନ୍ୟ। ଦକ୍ଷିଣ ପୂର୍ବ ୟୁକ୍ରେନରେ ଥିବା ମେଲିଟୋପୋଲର ମେୟରଙ୍କୁ ରୁଷ ସେନା ଅପହରଣ କରିନେଇଛନ୍ତି। ରୁଷ ପକ୍ଷରୁ ଏହି ସହର ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ରୁଷ ଏହାକୁ କବ୍ଜା କରିଛି। ଏହାପରେ ମେଲିଟୋପୋଲର ମେୟରଙ୍କୁ ଅପହରଣ କରାଯାଇଛି ବୋଲି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସୂଚନା ଦେଇଛନ୍ତି। ୟୁକ୍ରେନର ସଂସଦ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ, ସହରକୁ କବ୍ଜା କରିବା ପରେ 10 ଜଣିଆ ଦଖଲକାରୀ ଗ୍ରୁପ ମେଲିଟୋପୋଲର ମେୟର ଇଭାନ ଫେଡୋରୋଭଙ୍କୁ ଅପହରଣ କରିନେଇଛନ୍ତି। ସେ ଶତ୍ରୁଙ୍କ ସହ ବୁଝାମଣା କରିବାକୁ ମନା କରିଥିଲେ। ଏହାପରେ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିନିଆଯାଇଛି। ନମ୍ବର 26, ବେଙ୍ଗାଲୁରୁ ଟେଷ୍ଟ, ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, 86 ରନରେ 6 ୱିକେଟ୍। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଶ୍ରୀଲଙ୍କା ଦିବାରାତ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନରୁ ହିଁ ରୋମାଞ୍ଚ ଦେଖିବାକୁ ମିଳିଛି। ଭାରତର ପ୍ରଥମ ଇନିଂସ ସ୍କୋର 252 ଜବାବରେ ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। କାଲିର ଖେଳ ସମାପ୍ତି ସୁଦ୍ଧା ଶ୍ରୀଲଙ୍କା ମାତ୍ର 86 ରନରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଦଳ ପକ୍ଷରୁ ଆଞ୍ଜେଲା ମାଥ୍ୟୁ ସର୍ବାଧିକ 43 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା 3ଟି, ମହମ୍ମଦ ସାମି 2ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରୋହିତ 15 ରନ୍ ଓ ମୟଙ୍କ 4 ରନ୍ କରି ଆଉଟ୍ ହୋଇଥିଲେ। ହନୁମ ବିହାରୀ 31 ରନ୍ ଓ କୋହଲି 23 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଆୟାର ନିଜର ବ୍ୟାଟିଂ ଜାରି ରଖି 92 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 27, ଓଡ଼ିଶା ମହିଳା ଲିଗ୍ ଉଦଯାପିତ, ଶେଷ ମ୍ୟାଚ୍ରେ ଜିତିଲା ଓଡ଼ିଶା ପୋଲିସ। ଓଡ଼ିଶା ମହିଳା ଲିଗ୍ ଶୁକ୍ରବାର ଉଦଯାପିତ ହୋଇଛି। ଏହି ଅବସରରେ ଚଳିତ ବର୍ଷର ବିଜେତା ଓଡ଼ିଶା ପୋଲିସ ଏବଂ ଉପବିଜେତା ସ୍ପୋର୍ଟସ ଓଡ଼ିଶାକୁ କପ୍ ପ୍ରଦାନ କରାଯାଇଥିଲା। ଶେଷ ଦିନରେ ଖେଳାଯାଇଥିବା ଶେଷ ଡେଭଲପମେଣ୍ଟ ମ୍ୟାଚ୍ରେ ଓଡ଼ିଶା ପୋଲିସ 5-0 ଗୋଲରେ 18 ବର୍ଷରୁ କମ୍ ଓଡ଼ିଶା ଦଳକୁ ପରାସ୍ତ କରିଥିଲା। ନମ୍ବର 28, ଫାଫ ଡୁପ୍ଲେସି ଆରସିବିର ଅଧିନାୟକ ନିଯୁକ୍ତ।
ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଫାଫ ଡୁପ୍ଲେସିଙ୍କୁ ଅଧିନାୟକ ନିଯୁକ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ର ଚଳିତ ସିଜନରୁ ସେ ଅଧିନାୟକ ଭାର ଗ୍ରହଣ କରିବେ। ଗତ ସିଜନରେ ବିରାଟ କୋହଲି ଦଳର ଅଧିନାୟକ ପଦ ଛାଡ଼ିବା ବିଷୟରେ ଘୋଷଣା କରିଥିଲେ। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଡୁପ୍ଲେସିଙ୍କୁ ଚଳିତ ବର୍ଷ ଆରସିବି 7 କୋଟି ବିନିମୟରେ ଖରିଦ କରିଥିଲା। ନମ୍ବର 29, ଭାରତୀୟ ମହିଳା ଦଳର ବିଶାଳ ବିଜୟ, 155 ରନରେ ହାରିଲା ୱେଷ୍ଟଇଣ୍ଡିଜ୍। ନ୍ୟୁଜିଲାଣ୍ଡରେ ଚାଲିଥିବା ଦିନିକିଆ ମହିଳା ବିଶ୍ୱକପରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ଅଧିନାୟକ ମିତାଲି ରାଜଙ୍କ ବିଶ୍ୱକପର ରେକର୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ବିଶାଳ 155 ରନରେ ହରାଇ ଦେଇଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଓପନର ସ୍ମୃତି ମନ୍ଧାନା, ଉପଅଧିନାୟକ ହରମନପ୍ରୀତ କୌରଙ୍କ ଦମଦାର ଶତକ ବଳରେ 8 ୱିକେଟ୍ ହରାଇ 317 ରନ୍ କରିଥିଲା। ଏହାର ଜବାବରେ ଇଣ୍ଡିଜ୍ ମହିଳା ଟିମ୍ 162 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଚଳିତ ବିଶ୍ୱକପର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ନ୍ୟୁଜିଲାଣ୍ଡ ଠାରୁ 62 ରନରେ ହାରିଥିଲା। କାଲି ଦଳ ଜବରଦସ୍ତ କମବ୍ୟାକ୍ କରି ଇଣ୍ଡିଜ୍ ଟିମ୍କୁ ହରାଇଛି। ନମ୍ବର 30, ରାଜ୍ୟର ପ୍ରଥମ ସିନ୍ଥେଟିକ୍ ଗ୍ରାଉଣ୍ଡରେ ଆରମ୍ଭ ହେଲା ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। କେନ୍ଦୁଝରରେ ପ୍ରତିଷ୍ଠା କରାଯାଇଛି ରାଜ୍ୟର ପ୍ରଥମ ସିନ୍ଥେଟିକ୍ ଗ୍ରାଉଣ୍ଡ। ଏଠାରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଦିବାରାତ୍ର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। ଏଥିରେ ଯୋଗ ଦେଇଛନ୍ତି 400ରୁ ଅଧିକ ଖେଳାଳି। କେନ୍ଦୁଝରଗଡ଼ ହ୍ୟାଣ୍ଡବଲ୍ ଷ୍ଟାଡିୟମରେ ଆରମ୍ଭ ହୋଇଛି 34ତମ ରାଜ୍ୟସ୍ତରୀୟ ଦିବାରାତ୍ର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। ରାଜ୍ୟର ପ୍ରଥମ ସିନ୍ଥେଟିକ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ପଡ଼ିଆରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ନିଜ ଜିଲ୍ଲା ପାଇଁ ଗୌରବ ଆଣିବାକୁ ଆଶା ରଖିଛନ୍ତି ଖେଳାଳି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 18ଟି ଜିଲ୍ଲାରୁ 400ରୁ ଅଧିକ ମହିଳା, ପୁରୁଷ ଖେଳାଳି ଯୋଗ ଦେଇଛନ୍ତି। ଏହି ଚାମ୍ପିଅନସିପ୍ରେ ଯେଉଁ ଜିଲ୍ଲାର ଖେଳାଳିମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।